ଆସନ୍ତାକାଲି ସୁପର ସଣ୍ଡେରେ ସୁପର ମୁକାବିଲା। ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ପାକିସ୍ତାନ। ଦୁବାଇରେ ହେବାକୁ ଯାଉଛି ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। 2019 ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବିଶ୍ୱକପ୍ରେ 50 ଓଭର ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ମୋଟ 7 ଥର ଆଉ ଟି-20ରେ ଏଯାବତ୍ 5 ଥର ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ଉଭୟ ଫର୍ମାଟ୍ରେ ଭାରତ ପାକିସ୍ତାନ ବିରୋଧରେ ଅପରାଜେୟ ରହିଛି। ତେଣୁ ଟିମ୍ ଇଣ୍ଡିଆ ଆସନ୍ତାକାଲି ମ୍ୟାଚ୍ରେ ମଧ୍ୟ ଏହି ରେକର୍ଡ ବଜାୟ ରଖିବ ବୋଲି ବିଶ୍ୱାସ ରଖିଛି।
ସୁପର ସଣ୍ଡେରେ ସୁପର ମୁକାବିଲା, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବିଶ୍ୱକପ୍ରେ ଭାରତ ନାଁରେ ଅପରାଜେୟ ରେକର୍ଡ। ବିରାଟ ବ୍ରିଗେଡ୍ ଆଗରେ ବଡ଼ ଚ୍ୟାଲେଞ୍ଜ। ଭାରତ ପାକିସ୍ତାନ କ୍ରିକେଟ ବେଳେ ଦୁଇ ଦେଶ କେହି କାହାଠୁ କମ୍ ନୁହଁ। ଦୁଇ ପଡ଼ୋଶୀଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ର କଥା ଆସିଲେ ଏଠାରେ ଖେଳର ତାତି ଜୋର ହୋଇଯାଏ, ଆଉ ସବୁଥର ଚାପ ଓ ତାପକୁ ସହି ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ପ୍ରତ୍ୟେକ ମ୍ୟାଚ୍ରେ ଭାରତ ଆଗରେ ମାଟି କାମୁଡ଼ିଛି ପାକିସ୍ତାନ। ହେଲେ ଏଥର କିଏ କରିବ କମାଲ, ବିରାଟ ବାହିନୀ ନା ବାବର ବ୍ରିଗେଡ୍?
पाकिस्तान टीम मेरे हिसाब से काफ़ी स्ट्रॉन्ग टीम है और हमेशा स्ट्रॉन्ग टीम रही है और उनके अगेंस्ट आपको हमेशा अपनी बेस्ट क्रिकेट खेलनी पड़ती है, क्योंकि उनके पास बहुत टैलेंट है और ऐसे प्लेयर्स हैं जो गेम को चेंज कर सकते हैं कभी भी। और ऐसी टीमों के अगेंस्ट आपको अपना अपना बेस्ट प्लान लेके आना पड़ता है सामने और मेक श्योर करना है कि एग्जीक्यूशन हमारी अच्छी हो और हम कंसिस्टेंटली जितना खेलेंगे उतना हम प्रेशर बना पाएंगे ऑपोजिशन पे। तो हमें डेफिनेटली अपनी ये गेम लेके आना पड़ेगा।
जितना अपने आप को सिंपल रखेंगे, जितना अपने आप को रिलैक्स रखेंगे और जो बेसिक्स है हमारी उस पर रहेंगे, तो उतना ही हमारे लिए हेल्पफुल होगा। और सब प्लेयरों से भी यही बात की है कि जितना अपने आप को रिलैक्स रखेंगे, प्रिपरेशन हमारे हाथ में है और हम अपना 100% दे रहे हैं और कॉन्फिडेंस है, तो ऑन the day अच्छी क्रिकेट खेलेंगे।
हमने अच्छी क्रिकेट खेली उन सब मैचेस में, इसीलिए हम जीत पाए। मतलब अगर सिर्फ रिकॉर्ड के माहौल से अगर हम गेम को अप्रोच करते तो I don't think कि इस लेवल पे वो चीजें काम करती हैं। वो बल्कि उल्टा आपको आपके ऊपर और एडेड बैगेज या एडेड प्रेशर क्रिएट करती हैं।
जितना अपने आप को सिंपल रखेंगे, जितना अपने आप को काम रखेंगे, उतना आपके लिए अच्छा है। पीछे का या आगे का इतना नहीं सोचना चाहिए। देखें, जो रिकॉर्ड बनते हैं वो टूटने के लिए बनते हैं और you never know, on the day जो अच्छा हम अपना अच्छा 100%।
ଦୁବାଇରେ ମୁହାଁମୁହିଁ ହେବାକୁ ଥିବା ଏହି ଦୁଇ ଦଳ ଅନ୍ତିମ ଥର ପାଇଁ 2019 ବିଶ୍ୱକପ୍ରେ ଭେଟିଥିଲେ। ସେହିପରି 2016ରେ ଅନ୍ତିମ ଥର ପାଇଁ ଟି-20ରେ ମୁହାଁମୁହିଁ ହୋଇଥିଲେ। ଦିନିକିଆ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ମୋଟ 7 ଥର ଆଉ ଟି-20ରେ ଏଯାବତ୍ 5 ଥର ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ଓପନିଂ ଉପରେ ନିର୍ଭର କରେ, ମୁଖ୍ୟତଃ କ୍ୟାପ୍ଟେନ୍ ବାବର ଆଜମଙ୍କ ଉପରେ ନିର୍ଭର କରେ। ଯଦି ଓପନିଂ ଯୋଡ଼ି 22 ୟାର୍ଡରେ ଅଧିକ ସମୟ ରହିଲା, ତାହେଲେ ପାକିସ୍ତାନ କରିପାରେ କମାଲ। ହେଲେ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍କୁ ଭାଙ୍ଗିବା ପାଇଁ ବୁମରା, ସାମି ଓ ଜାଡେଜାଙ୍କ ଭଳି ଧୁରନ୍ଧରଙ୍କୁ ବ୍ୟବହାର କରିବେ ବିରାଟ। ପାୱାର ପ୍ଲେରେ ଯଦି ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ଭାରତ ଝଟକା ଦେଇପାରୁନି, ତେବେ ଏହା ଭାରତ ପାଇଁ ବଡ଼ କ୍ଷତି ହୋଇପାରେ। ଅଧିନାୟକ କୋହଲି ଘୋଷଣା କରିଦେଇଛନ୍ତି, ଓପନିଂ କେଏଲ୍ ରାହୁଲ ଓ ରୋହିତ ଶର୍ମା ହିଁ ଆରମ୍ଭ କରିବେ। ନିଜେ ବିରାଟ ଖେଳିବେ 3 ନମ୍ବରରେ। ସେପଟେ ପନ୍ଥ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.